ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତେ ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭଗତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାମ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତେରିତେ ଯାସଗତ ତତ୍ତ୍ୱେ ଚ ସଗତେ ବୌଦ୍ଧାନାಂ ବୁଦ୍ଧରୂପಂ ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଅଧମ ପଦ୍ମନାଭ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନର ସହିତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ। ଏଠି ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ଆଜିର ଏ ଯେଉଁ ସିଧା ପ୍ରସାରଣର କାର୍ଯ୍ୟକ୍ରମ ଆପଣମାନେ ପ୍ରାତକାଳରୁ ଆମର ସହଯୋଗୀ ଶେଷଦେବ ସାହୁ ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଉଦୟକାଳୀନ ଦୃଶ୍ୟର ସିଧା ପ୍ରସାର ତୀର୍ଥରାଜ ମହୋଦଧିରୁ ଦେଖୁଥିଲେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ହେଉଛନ୍ତି ଧର୍ମଦ୍ୱାର, ଯେଉଁ ଦ୍ୱାରରେ ଭକ୍ତଟିଏ ଛିଡ଼ା ହେଇଗଲେ ତାର ପୁଣ୍ୟ ହୁଏ। କାରଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଧର୍ମଦ୍ୱାରରେ କିଏ କିଛି କରୁ ବା ନ କରୁ, କିଛି ସେ ଜାଣିଥାଉ ବା ନ ଜାଣିଥାଉ, ସେ ନାମ ନ ମନ୍ତ୍ରମ ନ ଯନ୍ତ୍ର ତଦପି ଚ ନ ଜାନେ ସ୍ତୁତି କଥା, ନ ଚାହ୍ୱାନମ ଧ୍ୟାନମ ତଦପି ଚ ନ ଜାନେ ସ୍ତୁତି ମହୋ। ଯିଏ ହେଉଛନ୍ତି କିଏ ମନ୍ତ୍ର ଜାଣୁ ବା ନ ଜାଣୁ, କିଏ କୌଣସି ପ୍ରକାରର ଆରାଧନା କରିପାରୁ ବା ନ କରିପାରୁ, କିନ୍ତୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଏଇ ବଡ଼ଦାଣ୍ଡ ସିଂହଦ୍ୱାରରେ ଯିଏ ବି ଠିଆ ହେଇଯାଏ ତାର ପୁଣ୍ୟ ହୁଏ। କାହିଁକି ନା ଇଏ ହେଉଛନ୍ତି ଧର୍ମସ୍ୟ ତତ୍ତ୍ୱମ ନିହିତମ ଗୁହାୟା। ଏ ଧର୍ମଟି ଏଠି ନିହିତ ଆକାରରେ ଅଛି ସ୍ୱତନ୍ତ୍ର ଭାବରେ। ଭଗବାନଙ୍କର ଇଚ୍ଛା ନହେଲେ ଶ୍ରୀକ୍ଷେତ୍ର ମାଟିରେ କେହି ପହଞ୍ଚି ପାରିବେ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଡୋରି ଲାଗିଲେ ଶ୍ରୀକ୍ଷେତ୍ର ମାଟିରେ ରହୁଛନ୍ତି ଭକ୍ତ ପହଞ୍ଚେ। ଏବଂ ଆଜି ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ ସ୍ୱତନ୍ତ୍ର ଭାବରେ ଚଳଚଞ୍ଚଳ, କାରଣ ଚାରିଆଡ଼େ ହେଉଛନ୍ତି ଭକ୍ତଙ୍କର ଲୋକାରଣ୍ୟ ପରିବେଶ ସୃଷ୍ଟି ହେଇଛି। ଏବଂ ବହୁ ବର୍ଷ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଗୋଟିଏ ସ୍ୱତନ୍ତ୍ର ଏ କ୍ଷେତ୍ରର ହେଉଛନ୍ତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଶ୍ରୀମନ୍ଦିରକୁ ଆମର ଚତୁଃପାର୍ଶ୍ୱରେ ଲାଗି ଯେତେ ଗୁଡ଼ିଏ ହେଉଛନ୍ତି ସବୁ ଘର ଦ୍ୱାର ମଠ ମନ୍ଦିର ଏସବୁ ଥିଲା, ତାର ହେଉଛନ୍ତି ସ୍ୱତନ୍ତ୍ର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏସବୁ ଜାଗା ହେଉଛନ୍ତି ସେମାନେ ଯାହାକୁ ସରକାରଙ୍କୁ ସ୍ୱତନ୍ତ୍ର ଭାବରେ ଦେଇଛନ୍ତି, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପରିକ୍ରମା ପ୍ରକଳ୍ପ ପାଇଁ। ତେଣୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଏଠି ଯାହା ଚାଲେ ବିନା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। କାରଣ ଇଏ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସଜୀବ ଦେବତା, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ସବୁ ଜାଣିଛନ୍ତି। ତେଣୁ କେଉଁ ଭକ୍ତ କ'ଣ ମାଗୁଛି, କେଉଁ ଭକ୍ତ କ'ଣ ପାଇଁ ଆସିଛନ୍ତି, କିଏ କୋଉଥିପାଇଁ କ'ଣ କରନ୍ତି, ସବୁ ଭଗବାନଙ୍କୁ ଜଣା। ସେଥିପାଇଁ ତାଙ୍କୁ ହେଉଛନ୍ତି କୁହାଯାଏ ଚିନ୍ତାର୍ଥେ ଚିନ୍ତାମଣି। ଆମେ ଭାବିବା ପୂର୍ବରୁ ସେ ଜାଣିସାରିଛନ୍ତି, କିଛି ନ ଜାଣିଛନ୍ତି ବୋଲି ନାହିଁ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ଭକ୍ତମାନେ ଦର୍ଶନ କରୁଛନ୍ତି। ଏତଦ ବ୍ୟତୀତ ଶ୍ରୀମନ୍ଦିର ପରିକ୍ରମାର ଲୋକାର୍ପଣ ଉତ୍ସବ ଗଜପତି ମହାରାଜ ସ୍ୱତନ୍ତ୍ର ଭାବରେ ଗୁଆ ଟେକି ଆମର ଯାହାକି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ରାଜଗୁରୁଙ୍କର ଦ୍ୱାରା ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ସେ ପାଖରେ ଯଜ୍ଞ କାର୍ଯ୍ୟକ୍ରମ ଏବଂ କୀର୍ତ୍ତନ ମଧ୍ୟ ଚାଲିଛି ତା ପଛକୁ ତା ପଛ। ଆପଣମାନେ ଦେଖୁଛନ୍ତି ଆମେ ଶ୍ରୀମନ୍ଦିରରେ ନାରାୟଣଙ୍କର ଉପାସନା ସତ୍ୟନାରାୟଣ। କାରଣ ଆପଣମାନେ ଦେଖିବେ ଯେତେ ଦେବତା ଅଛନ୍ତି ଆମର ଆଦ୍ୟ ଉପାସନା ହେଉଛନ୍ତି ନାରାୟଣମ। ତେଣୁ ନାରାୟଣମ ପଦ୍ମ ଭବମ ବଶିଷ୍ଠମ ଶକତିଞ୍ଚ ତତପୁତ୍ର ପରାଶରଞ୍ଚ ବ୍ୟାସମ ଶୁକମ ଗୌଡ଼ ପଦମ ମହାନ୍ତମ ଭୋଗୀନ୍ଦ୍ର ଯୋଗୀନ୍ଦ୍ର ମଥାସ ଶିଷ୍ୟମ, ଏଇଭଳି ଭାବରେ ଏଇ ଯେଉଁ କହୁଛନ୍ତି ବାକ୍ୟ ରହିଛନ୍ତି। ତେଣୁ ନାରାୟଣ ହେଉଛନ୍ତି ସର୍ବାଦୌ ସର୍ବଶ୍ରେଷ୍ଠ ଦେବତା। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଅନେକ ଜାଗାରେ ନାରାୟଣ ଅଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ମହାନାରାୟଣ କୁହାଯାଏ। ଯେତେବେଳେ ଅନବସର ସମୟ ଆସେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଯାହାକି ହେଉଛନ୍ତି ପଟିଦେବତା ଭାବରେ ପୂଜା ପାଇଥାନ୍ତି, ଜଗନ୍ନାଥ ମହାପ୍ରଭୁ ସେଇ ମହାନାରାୟଣ ଭାବରେ ଅର୍ଚ୍ଚନ କରାଯାଇଥାଏ। ଭଗବାନ ବାସୁଦେବ ଭାବରେ ଯିଏକି ହେଉଛନ୍ତି ବଳରାମ ଭଗବାନ ହେଉଛନ୍ତି ବଡ଼ବାଡ଼ ସାନ୍ତେ, ତାଙ୍କୁ ମଧ୍ୟ ଅର୍ଚ୍ଚନ ହୁଏ। ଭଗବତୀ ଦେବୀ ସୁଭଦ୍ରା ଯିଏକି ଭୁବନେଶ୍ୱରୀ ଭାବରେ ପ୍ରପୂଜିତା ହେଇଥାନ୍ତି। ସେଇଭଳି ଭାବରେ ଏ ନାରାୟଣ ଉପାସନା ହେଉଛନ୍ତି ଆମର ପ୍ରାଚୀନ ଉପାସନା। ଏ ପାଖରେ ଆପଣମାନେ ଦେଖୁଛନ୍ତି ବ୍ୟଗ୍ରତାର ସହିତ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ, କାହିଁକିନା ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ଆଗମନ ଘଟିଛି। ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଜଗନ୍ନାଥ ମହାପ୍ରଭୁଙ୍କୁ ଏଠାରେ କେହି କିଛି ହେଉଛ, ଆମେ କ'ଣ ତାଙ୍କର ଭୋଗ କରିବା, ଆମେ ତାଙ୍କୁ କ'ଣ ଦର୍ଶନ କରିବା, ତାଙ୍କର ଆଦି ଅନ୍ତ ବା ଆମେ କ'ଣ ଜାଣିଛେ? ଯିଏ ହେଉଛନ୍ତି ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ, ଯାହାଙ୍କର ଆଖି ଯାହାଙ୍କର ନେତ୍ର ପଡ଼ିଗଲେ ସେ ହେଉଛନ୍ତି ସଂସାର ଆନନ୍ଦମୟ ହେଇଯାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବାସ୍ତବ ଜ୍ଞାନରେ ପ୍ରଭୁଙ୍କର ହେଉଛନ୍ତି ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ। ସେ ଚନ୍ଦ୍ର ଏବଂ ସୂର୍ଯ୍ୟ ହେଇକିରି ସବୁ ଦେଖନ୍ତି, ତେଣୁ ତାଙ୍କୁ କିଛି ଦେଖିବା ଅଛପା ନାହିଁ। ଏଥିପାଇଁ ଭାରତବର୍ଷର ପ୍ରଖ୍ୟାତ ସ୍ଥାନ କହିଲେ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଯଦି କୌଣସି ବ୍ୟକ୍ତି ମହାପ୍ରଭୁଙ୍କର ନା ବଦ୍ରିନାଥ ଧାମ ଯାଇପାରିଲେ ନାହିଁ, କି ହେଉଛନ୍ତି ରାମେଶ୍ୱର ଯାଇପାରିଲେ ନାହିଁ, ଦ୍ୱାରିକା ଯାଇପାରିଲେ ନାହିଁ, ତେବେ ଶ୍ରୀକ୍ଷେତ୍ରରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଦେଲେ, ଏ ମହାନାରାୟଣଙ୍କୁ ଦର୍ଶନ କରିଦେଲେ ଚତୁର୍ଧାମ ହେଇଗଲା। କାରଣ ଛପନ ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ତେଣୁ ଷଡ଼ରସ ବ୍ୟଞ୍ଜନକୁ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ହେଉଛନ୍ତି ଆସ୍ୱାଦନ କରିଥାନ୍ତି। ତେଣୁ ଏଠି ମହାପ୍ରଭୁଙ୍କର ଭୋଗକୁ ଗଣତି କରିବାକୁ କାହାର ସାମର୍ଥ୍ୟ ନାହିଁ। ଆମେ ଲୋକ ସଂସ୍କୃତିରେ ଏତିକି ଜାଣିଛେ ଛପନ ଭୋଗ, ତେବେ ଛପନ ଭୋଗ ଯେ କେତେ ଶହ ଭୋଗ ହେବ ସିଏ, ତାର କାରଣ ହେଉଛି କେବଳ ନାଁଟା ହେଲା ଛପନ, ହିସାବ କଲେ ଶହ ଶହ ଭୋଗ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମଧ୍ୟ ଗୋଟିଏ ଆନନ୍ଦର ପରିବେଶ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଚଳଚଞ୍ଚଳ ଏବଂ ଚାରିଆଡ଼େ ଭକ୍ତମାନଙ୍କର ଗହଳି ଲାଗିଛି। ଏତତ ବ୍ୟତୀତ ଭଜନ କୀର୍ତ୍ତନ ଠାରୁ ଆରମ୍ଭ କରି ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଗୋଟିଏ ପରିବେଶ ସୃଷ୍ଟି ହୋଇଯାଇଛି। ତେଣୁ ଶ୍ରୀକ୍ଷେତ୍ର ପରିକ୍ରମା ମାର୍ଗର ଇଏ ଲୋକାର୍ପଣ ଉତ୍ସବ ଏବଂ ଆଜିର ଦିନଟି ଗୋଟିଏ ସ୍ୱତନ୍ତ୍ର ଦିବସ, ଯାହାକି ଅନେକ ତୀର୍ଥଯାତ୍ରୀମାନେ ମହାପ୍ରଭୁଙ୍କର କ୍ଷେତ୍ରକୁ ଆସିଲେ ସମସ୍ତ ମନ୍ଦିରକୁ ଯାଇପାରନ୍ତି ନାହିଁ। ତା କାରଣ ହେଉଛି ଆମର ମନ୍ଦିରର ବିଧିବିଧାନ ଅନୁସାରେ କେବଳ ହିନ୍ଦୁମାନଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ରହିଛି, କିନ୍ତୁ ଆଉ ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ଆସିଲେ ସେମାନେ ଯାଇପାରନ୍ତି ନାହିଁ। ଏଇ ସିଂହଦ୍ୱାରରୁ ପତିତ ପାବନକୁ ଦର୍ଶନ କରୁଥିଲେ। କିନ୍ତୁ ଏ ଯେଉଁ ପରିକ୍ରମା ମାର୍ଗଟି ହେଲା, ଏ ପରିକ୍ରମା ମାର୍ଗରେ ଚତୁର୍ଦ୍ୱାରକୁ ପ୍ରଦକ୍ଷିଣ କରି କାଳିଆ ସାଆନ୍ତଙ୍କୁ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ଦର୍ଶନ କଲେ ବୈକୁଣ୍ଠ ଦର୍ଶନର ଫଳଶ୍ରୁତି ମିଳେ। ତେଣୁ ସେଥିପାଇଁ ବାସ୍ତବ ଜ୍ଞାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଶ୍ରୀକ୍ଷେତ୍ରର କୂର୍ମ ବେଢ଼ା ଭିତରେ ହେଉଛନ୍ତି ଆମେ ନାରାୟଣ ଉପାସନା କଥା ଆଲୋଚନାକୁ ନେଉଥିଲେ। ତେଣୁ ସେ ଯେଉଁ ନାରାୟଣ, ନାରାୟଣ ହେଲେ ଏଇଥିପାଇଁ ଆଦ୍ୟ ଦେବତା। ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାଏ ସର୍ବବିଘ୍ନಂ ପ୍ରଶାନ୍ତୟେ। ତେଣୁ ଶୁକ୍ଳାମ୍ବରଧର ବିଷ୍ଣୁ ଭଗବାନଙ୍କର ଯାହାଙ୍କର ହାତରେ ହେଉଛନ୍ତି ଶଙ୍ଖ ଚକ୍ର ଗଦା ପଦମ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସେଇ ଚତୁର୍ଭୁଜ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ତାଙ୍କର ଆଜି ଗୋଟିଏ ପବିତ୍ର ସମୟ। ଆପଣମାନେ ଦେଖିବେ, ଶ୍ରୀମନ୍ଦିର କୁର୍ମ ବେଢ଼ା ଭିତରେ ଅଗ୍ନି କୋଣରେ ଗୋଟିଏ ମନ୍ଦିର ଅଛି, ଯାହାଙ୍କର ମନ୍ଦିରର ନାମ ହେଉଛି ସତ୍ୟନାରାୟଣ। ତେଣୁ ଜନ୍ମରେ ଯେତେବେଳେ ପିଲାଟିଏ ଜନ୍ମ ହୁଏ, ଆପଣମାନେ ଦେଖିବେ ପ୍ରତ୍ୟେକ ଗୃହମାନଙ୍କରେ ଗୋଟେ ନାରାୟଣ ଉପାସନା ଅଛି। କ'ଣ କରିବା? ଆଉ କୌଣସି ପୂଜା କରିବା ପୂର୍ବରୁ ସାଧାରଣ ଭକ୍ତଟେ ଚିନ୍ତା କରେ, ଟିକେ ଘରେ ସତ୍ୟନାରାୟଣ ପାଲା କରିଦେବା, ସତ୍ୟନାରାୟଣ ପୂଜା କରିଦେବା। କାରଣ ସତ୍ୟନାରାୟଣଙ୍କର ପୂଜା ହେଲେ, ନାରାୟଣଙ୍କର ପୂଜା ହେଲେ ପଞ୍ଚଦେବତାଙ୍କର ପୂଜା ନିଶ୍ଚିତ ଭାବରେ ହେବ। ସେଥିପାଇଁ ଆମର କେତେ ଏ ଯେଉଁ ହେଉଛନ୍ତି ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଭାରତ ବର୍ଷରେ ଆମର ପୂଜା ପଦ୍ଧତିର ବ୍ୟବସ୍ଥା ରହିଛି। ତା ଭିତରେ ଗୋଟିଏ ଦେବତାଙ୍କର ପୂଜା କଲେ ମଧ୍ୟ ଅନେକ ଦେବତାଙ୍କୁ ଆବାହନ କରିବାକୁ ପଡ଼ିଥାଏ। ଯେମିତି ଭାବରେ ନାରାୟଣଙ୍କର ପୂଜାରେ ପଞ୍ଚଦେବ ଉପାସନା ରହିଛି। ତେଣୁ ସେଥିପାଇଁ କୁହାଯାଏ, ଯାହାଙ୍କୁ ଆଦି ହେଉଛନ୍ତି ପଞ୍ଚଦେବତା ମାନେ ଗୋବୃନ୍ଦାନନ୍ଦ ଗତ ବିଗତ ତମାଳ ମହା କାମଦା ପୂର୍ବ ମୂର୍ତ୍ତି ନାଗାଙ୍ଗ ରୁଚି ରୁଚିରେ ବରାବଜେଇ ନିତ୍ୟମତ୍ୟନ୍ତମ ବ୍ୟାତ ଶ୍ରୀମତ ବୀରେ ଅସୁର ସୁର ନରେଇ ଅର୍ଚିତାମ୍ଭୋ ମରୁହାଗ୍ରୀମ୍ ବିଷ୍ଣୁ ବା ଶଙ୍କରୋ ବା ଗଣପତି ରଥ ବା ଭାସ୍କରୋ ବା ଅମ୍ବିକା ବା। ଗଣେ ନାରାୟଣେ ସାଧାରଣ ଯେଉଁମାନେ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ କେହି ବଡ଼ ନାହିଁ କି ଛୋଟ ନାହିଁ, ଇଏ ସମସ୍ତେ ସମାନ। ତେଣୁ ପ୍ରତ୍ୟେକ ପିଲାଟିଏ ଜନ୍ମ ହେଲେ ଆମେ କ'ଣ କରୁଛେ ନା ଗଣେଶଙ୍କର ଟିକେ ଆବାହନ କରୁଛେ। ପଞ୍ଚଦେବ ମଧ୍ୟରେ ଆଦ୍ୟ ଦେବତା ହେଲେ ଗଣେଶ। ତେଣୁ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ଯାଗଯଜ୍ଞରେ, ପ୍ରତ୍ୟେକ ଶୁଭ କର୍ମରେ ଭଗବାନ ଗଣେଶଙ୍କୁ ଆବାହନ ନହେଲେ କୌଣସି କାର୍ଯ୍ୟ ହେଇପାରେ ନାହିଁ। ସେଥିପାଇଁ ଗଣେ ଆଗ ହେଉଛନ୍ତି ଗଣାନାଂ ତ୍ୱಂ ଗଣପତି ଗୁମ ହବାମହେ, ପ୍ରିୟାନାଂ ତ୍ୱಂ ପ୍ରିୟପତି ଗୁମ ହବାମହେ, ନିଧୀନାଂ ତ୍ୱಂ ନିଧିପତି ଗୁମ ହବାମହେ ବସୁ ମମଃ। ଇଏ ହେଉଛନ୍ତି ଗଣେଶଙ୍କର ମୂଳ ମନ୍ତ୍ର। ତେଣୁ ଭଗବାନ ଗଣେଶଙ୍କୁ ଆବାହନ କରାଯାଏ। ତାପରେ ହେଉଛନ୍ତି ନାରାୟଣ। କାରଣ ନାରାୟଣ ହେଉଛନ୍ତି ଯାହାକି ଆୟୁକାରକ ଦେବତା। ନାରାୟଣ ଆଶୀର୍ବାଦ କଲେ ମନୁଷ୍ୟ ସଂସାରରେ ଦୀର୍ଘ ଜୀବନ ହେଉଛନ୍ତି ନିଶ୍ଚିତ ଭାବରେ ପାଇବ। ସେଥିପାଇଁ ଜନ୍ମ ସମୟରେ ଆମର ନାରାୟଣ ଉପାସନା ରହିଲା। ଅନେକ ସମୟରେ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ, ନାରାୟଣଙ୍କ ମନ୍ଦିରରେ ସବୁ ଶିରିଣୀ ଆଣିକିରି ଦେଇଥାନ୍ତି ଭୋଗ। କାରଣ ସେଇ ଅଗ୍ନି କୋଣରେ ଯେଉଁ ନାରାୟଣ ଅଛନ୍ତି, ଶ୍ରୀମନ୍ଦିରରେ ଅନେକ ଜାଗାରେ ନାରାୟଣ ଅଛନ୍ତି। ବଳିପାତାଳେଶ୍ୱର ମନ୍ଦିର ସମ୍ମୁଖ ଭାଗରେ ନାରାୟଣ ଏବଂ ଶ୍ରୀମନ୍ଦିରରେ ଲକ୍ଷ୍ମୀ ସ୍ୱତନ୍ତ୍ର ନାରାୟଣ ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ମଧ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କର ମନ୍ଦିର ପାର୍ଶ୍ୱରେ ରହିଛି। ତେଣୁ ଏସବୁ ହେଉଛନ୍ତି ଆମର ଉପାସନା ଅନ୍ତର୍ଗତ। ସେଥିପାଇଁ ନାରାୟଣଙ୍କର ଉପାସନା କରିବାକୁ ହେଲେ ବାସ୍ତବରେ ଯାହାଙ୍କୁ କୁହାଯାଏ ଭଗବାନ ନାରାୟଣ ହେଉଛନ୍ତି ଆୟୁକାରକ ଦେବତା ଏବଂ ପ୍ରତ୍ୟେକ ସମୟରେ ସେ ଆୟୁ ପ୍ରଦାନ କରନ୍ତି ବୋଲି ପ୍ରତ୍ୟେକ ଘରେ ଘରେ ଟିକେ ନାରାୟଣ ପୂଜା କରିଦେବା, ପିଲାଟିଏ ଜନ୍ମ ହୋଇଛି, ଏଇଥିପାଇଁ କରାଯାଏ। ଏତତ ବ୍ୟତୀତ ଜଗନ୍ନାଥ ମହାପ୍ରଭୁ ଏଠି ମହାନାରାୟଣ ଭାବରେ ମଧ୍ୟ ଉପାସିତ। ତେଣୁ ଯାହାଙ୍କୁ ଆମେ ତ ନାରାୟଣ ଏବଂ ନୃସିଂହ ବଡ଼ ଅଦ୍ଭୁତ ତତ୍ତ୍ୱ ଭିତରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଏଠି ଉପାସିତ ହୁଅନ୍ତି। କାରଣ ଯେତେବେଳେ ଯଜ୍ଞ ସମୟରେ ମହାପ୍ରଭୁଙ୍କୁ ଆବାହନ କରାଯାଏ, ସେଠି ସେ ନାରାୟଣଙ୍କର ସ୍ୱରୂପ ନୃସିଂହ ହୋଇଯାଏ। ତେଣୁ ଯାହାଙ୍କୁ ଯେଭଳି ଭାବରେ ହେଉଛନ୍ତି ଯାଗ ଯଜ୍ଞ, ଆମର ବର୍ତ୍ତମାନ ଯେଉଁ ପରିକ୍ରମା ମାର୍ଗର ଯଜ୍ଞ ଚାଲିଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ମଧ୍ୟ ନବକଳେବରରେ ଯଜ୍ଞ ହୁଏ, ଏସବୁ ଗୁଡ଼ିକରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ନୃସିଂହ ଭାବରେ ଆରାଧନା କରାଯିବାର ବିଧି ବ୍ୟବସ୍ଥା ରହିଛି। ତାର କାରଣ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଇଏ ଚାରି ମୂର୍ତ୍ତି ହେଉଛନ୍ତି ଗୋଟିଏ। ତେଣୁ ତାଙ୍କୁ ନୃସିଂହ ଭାବରେ ଉପାସନା କଲେ ନିଶ୍ଚିତ ଭାବରେ ସେ ଆମକୁ କଲ୍ୟାଣ କରନ୍ତି। ତେଣୁ ଯାହାଙ୍କୁ ହେଉଛନ୍ତି ଆମେ ନାରାୟଣ ଉପାସନାର କଥାକୁ ଆଜି ଆଲୋଚନାକୁ ନେଇଥିଲେ। ତେଣୁ ନାରାୟଣ ଗଣେ ନାରାୟଣ ରୁଦ୍ରେ, ତେଣୁ ନାରାୟଣଙ୍କର ଉପାସନା ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଯାହା ଶ୍ରୀମନ୍ଦିରର ସ୍ୱତଲିପି ରହିଛି ଆମର ସେଇ ଅନୁସାରେ 113 ନମ୍ବରର ପ୍ଲଟ ଉପରେ ନାରାୟଣଙ୍କର ମନ୍ଦିର ବିରାଜମାନ କରିଅଛନ୍ତି। ତେଣୁ ଇଏ ଆବାହମାନ କାଳରୁ ଆପଣମାନେ ଦେଖିବେ, ଠିକ ନାରାୟଣଙ୍କର ପଛପଟେ ପ୍ରଭୁଙ୍କର ରୋଷଶାଳ, ଯାହାକି ପୋଟଳ ଆକୃତିର ମେର୍ଦା ରୋଷ ବୋଲି କୁହାଯାଏ ଜଗନ୍ନାଥଙ୍କ ରୋଷଶାଳକୁ। ତେଣୁ ପୂର୍ବ କାଳରେ ସେଠି ହେଉଛନ୍ତି ଏତେ ବଡ଼ ଧରଣର ରୋଷଶାଳ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ହେଉଛି ରୋଷଶାଳର ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଶ୍ରୀମନ୍ଦିରର ରୋଷଶାଳ ବିଧି ବ୍ୟବସ୍ଥା ଅନୁସାରେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାର ବିଭ୍ରାନ୍ତି ତଥ୍ୟ ଆସେ ଯେ ବାସ୍ତବ ଜ୍ଞାନରେ ଭଗବାନଙ୍କର ଏଠି 240 ହେଉଛନ୍ତି ଚୁଲି ରହିଛି ଶ୍ରୀମନ୍ଦିରର, ଯାହାକି ରୋଷଶାଳ ମଧ୍ୟରେ। ତେଣୁ ଯେଉଁ ସ୍ଥାନରେ ଭଗବାନଙ୍କର ପାକକ୍ରିୟା ସମ୍ପାଦନ ହୋଇଥାଏ, ସେ ମଧ୍ୟ ସେଇ ନାରାୟଣ ମନ୍ଦିରର ପଛ ପାର୍ଶ୍ୱ। ତେଣୁ ଅଗ୍ନିକୋଣ ଶ୍ରୀମନ୍ଦିରର କୁହାଯାଏ। ଏତତ ବ୍ୟତୀତ ରୁଦ୍ର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ହେଉଛି ପ୍ରାଚୀନ କାଳରୁ। କାରଣ ପଞ୍ଚଦେବ ଉପାସନା ମଧ୍ୟରେ ଆପଣମାନେ ଦେଖିବେ, ଜଗନ୍ନାଥ ମନ୍ଦିରକୁ ପଶୁ ପଶୁ ଆଗ ବିଶ୍ୱନାଥ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଆମେ ତ୍ରୟମ୍ବକମ ଯଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଉର୍ବାରୁ କମିବ ବନ୍ଧନାଥ ମୃତ୍ୟୁମୁଖୀ ୟମାମୃତାତ। ଭଗବାନ ଶିବ ଯାହାଙ୍କୁ ଆରାଧନା ନ କଲେ ଜଗନ୍ନାଥଙ୍କ କୃପା ହୁଏ ନାହିଁ। ସେଥିପାଇଁ ଭକ୍ତଟିଏ ହାତ ଯୋଡ଼ି ହେଇଯାଏ ମନକୁ ମନ, କେହି କାହାକୁ କିଛି କହନ୍ତିନି। ବିଶ୍ୱନାଥଙ୍କ ପାଖରେ ପହଞ୍ଚିଲା ବେଳକୁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗ ଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ବାସ୍ତବରେ ଶିବ ଶଙ୍କର ଭଗବାନ ଯୋଗାରୂଢ଼ମତି ପ୍ରସନ୍ନ ବଦନମ, ଯାହାଙ୍କୁ ଦର୍ଶନ ନ କଲେ, ଯାହାଙ୍କୁ ନାରାୟଣଙ୍କର ହେଉଛନ୍ତି ଯେଉଁମାନେ ପୂଜା କରିବେ, ନିଶ୍ଚିତ ଶଙ୍କରଙ୍କୁ ଆବାହନ କରିବାକୁ ପଡ଼ିବ। କାରଣ ଇଏ ହେଉଛନ୍ତି ପଞ୍ଚଦେବତା ହେଉଛି ଗୋଟିଏ, ଜଣକୁ ଡାକିଲେ ଆଉ ଜଣକୁ ଆସିବେ, ସେ ମନକୁ ଆସିବେ, ତାଙ୍କୁ ଡାକିବାର ବିଧିବିଧାନ ମଧ୍ୟ ଅଛି। ତେଣୁ ଯାହା ହେଉ ଗଣେଶଙ୍କ ପରେ ହେଉଛନ୍ତି ନାରାୟଣ, ନାରାୟଣଙ୍କ ପରେ ହେଉଛନ୍ତି ରୁଦ୍ର, ରୁଦ୍ରଙ୍କ ପରେ ହେଉଛନ୍ତି ଅମ୍ବିକା ଭଗବତୀ ଦେବୀ। କାରଣ ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ, ପ୍ରସିଦ୍ଧ ମାତ ଜଗତ ଖିଳସ୍ୟ, ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ନାରାୟଣଙ୍କ ପାଖରେ ଏଇ ଦେବତାମାନେ ସଦାବେଳେ ଥାଆନ୍ତି, ଆମକୁ ଦେଖାଯାଉ ନାହିଁ। ଏଥିପାଇଁ ବିଶେଷ ଭାବରେ ଆମେ କେତେ ଗୁଡ଼ିଏ କଥା ଗଣମାଧ୍ୟମରେ ପ୍ରକାଶ କରିପାରିବୁ ନାହିଁ, କାରଣ ଅନେକ ତଥ୍ୟ ରହିଛି ଯେଉଁଗୁଡ଼ିକ ସେ କୌଳାଚାର ବିଧି ମଧ୍ୟରେ ରହିଯାଇଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ତତ୍ତ୍ୱ ତଥ୍ୟ ଏସବୁ ହେଉଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ସେଥିପାଇଁ ଆମେ ଯଦି ନାରାୟଣଙ୍କର ପୂଜା କରିବା, ତେବେ ଅମ୍ବିକାଙ୍କୁ ନିହାତି ଡାକିବାକୁ ପଡ଼ିବ। କାରଣ ସିଏ କ'ଣ କରନ୍ତି? ଯାଶ୍ରୀ ସ୍ୱୟଂ ସୁକୃତିନାମ ଭବନେଶ୍ୱ ଲକ୍ଷ୍ମୀ ପାପାତମନାମ କୃତଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାମ ତମ ନତାସମ ପରିପାଳୟ ଦେବୀ ବିଶ୍ୱମ। ଯିଏ ସ୍ୱୟଂ ବୁଦ୍ଧି ପ୍ରଦାନ କରନ୍ତି ଏବଂ ଶ୍ରୀ ପ୍ରଦାନ କରନ୍ତି। ଏଥିପାଇଁ ଆମର ନାରାୟଣ ଉପାସନା ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ମହାନ ଉପାସନା, ଇଏ ଉପାସନା ହେଉଛି ନିଆରା। ଏବଂ ନାରାୟଣଙ୍କ ପାଖରେ ଆଉ କିଏ ରହେ ନା ସୂର୍ଯ୍ୟ ନାରାୟଣ, ତାଙ୍କୁ ବି ମଧ୍ୟ ନାରାୟଣ କୁହାଯାଏ। ଆଦିତ୍ୟ ଭାସ୍କର ଭାନୁ ରବି ସୂର୍ଯ୍ୟ ଦିବାକର, ଇଏ ହେଉଛି ଭଗବାନଙ୍କର ନାଁ ସବୁ। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ନାଁକୁ ସ୍ମରଣ କଲେ ରୋଗ ଖଣ୍ଡନ ହୁଏ। ସେଥିପାଇଁ ପ୍ରାତଃ କାଳରେ ଭଗବାନ ସୂର୍ଯ୍ୟଙ୍କର ଦର୍ଶନ ହେଉଛି ପ୍ରଶସ୍ତ। ତେଣୁ ଉଦୟ ବ୍ରହ୍ମଣ ରୂପମ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଞ୍ଚ ଦିବାକର। ବାସ୍ତବରେ ଅସ୍ତ ସମୟରେ ଭଗବାନ ହେଉଛନ୍ତି ମହାବିଷ୍ଣୁ। ତେଣୁ ତାଙ୍କୁ କୁହାଯାଏ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୂର୍ତ୍ତମ ମର୍ତ୍ତ୍ୟଞ୍ଚ ହିରଣ୍ମୟେନ ଚବିତା ରଥେନମ ଦେବଜାତି ଭୁବନାନି ପଶ୍ୟ ନମଃ। ଆହା, ଏଇ ଯେଉଁ ପ୍ରଖ୍ୟାତ ମନ୍ତ୍ରଣା ଭଗବାନ ସୂର୍ଯ୍ୟନାରାୟଣଙ୍କର, ଏବଂ ଆହୁରି ମଧ୍ୟ ମନ୍ତ୍ର ମହାର୍ଣ୍ଣବ, ମନ୍ତ୍ର ମହୋଦଧି, ଏଇସବୁ ଆମର ଆହୁରି ଅନେକ ମନ୍ତ୍ରର ହେଉଛନ୍ତି। କାରଣ ଲକ୍ଷ ଲକ୍ଷ ମନ୍ତ୍ର ଯେଉଁ ହେଉଛନ୍ତି ବ୍ୟବସ୍ଥା ରହିଛି ବିଭିନ୍ନ ତାଳପତ୍ର ଖେଦାରେ ସୂର୍ଯ୍ୟ ନାରାୟଣଙ୍କର ଅନେକ ମନ୍ତ୍ର ଅଛି। କାରଣ କେଉଁ ସମୟରେ କେଉଁ ମନ୍ତ୍ରକୁ ହେଉଛନ୍ତି ଭଗବାନଙ୍କ ପାଖରେ ଋଷିମୁନିମାନେ ପ୍ରୟୋଗ କରିଛନ୍ତି, ସେଇ ଅନୁସାରେ ଏ ମନ୍ତ୍ରର ସ୍ରଷ୍ଟା ହେଉଛନ୍ତି ଋଷିମୁନିମାନେ। ସେଥିପାଇଁ ପ୍ରତ୍ୟେକ ଦେବତାଙ୍କର ମୂଳ ମନ୍ତ୍ରରେ ତାଙ୍କୁ ଆବାହନ କଲେ ସେମାନେ ଆସିଥାନ୍ତି।
ଏବଂ ଯାଗ ଯଜ୍ଞ ଇତ୍ୟାଦିରେ ମଧ୍ୟ ଅନେକ ମନ୍ତ୍ରକୁ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆଉ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହୋଇଯାଇଛି। ସମସ୍ତେ ଆନନ୍ଦିତ। ସିଂହଦ୍ୱାର ମଧ୍ୟ ପୁଷ୍ପରେ ବିମଣ୍ଡିତ, କାରଣ ଅନେକ ପୁଷ୍ପ ସମ୍ଭାର ମଧ୍ୟରେ, କାରଣ ପୁଷ୍ପରେ ମଧ୍ୟ ଜୟ ଜଗନ୍ନାଥ ଲେଖା ହେଇଛି। ଆପଣମାନେ ଦେଖୁଛନ୍ତି ବଡ଼ଛତା ମଠର ଯାହାକି ହେଉଛନ୍ତି ସେଇ ସମ୍ମୁଖ ଭାଗରେ ଜୟ ଜଗନ୍ନାଥ ମଧ୍ୟ ପୁଷ୍ପରେ ଲେଖା ହେଇଛି। ତେଣୁ ଗୋଟେ ଆନନ୍ଦମୟ ପରିବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଗହଳି ଚହଳି ପ୍ରାତକାଳରୁ ଲାଗିଲାଣି ଏବଂ ଯେହେତୁ ଉତ୍ତରାୟଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଏ ଉତ୍ତରାୟଣ ଗତିରେ ମଙ୍ଗଳ ସମୟ, ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ସେଥିପାଇଁ ସର୍ବମଙ୍ଗଳ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରର ମାହାତ୍ମ୍ୟ। ଇଏ କ୍ଷେତ୍ର ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ। ପୁରୁଷୋତ୍ତମଙ୍କର କ୍ଷେତ୍ରରେ ନାରାୟଣଙ୍କର ସବୁଠାରୁ ଶ୍ରଦ୍ଧା ହେଉଛନ୍ତି ଶିରିଣୀ। ତେଣୁ ସିଏ ହେଉଛନ୍ତି ନା ଏଭଳି ସଂସ୍କୃତିରେ ପ୍ରପୂଜିତ ଯେ ଆପଣମାନେ ଦେଖିବେ ନାରାୟଣଙ୍କର ଉପାସନା, ନାରାୟଣଙ୍କୁ ମୁସଲମାନ ମାନେ ପୂଜା କରନ୍ତି, ହିନ୍ଦୁମାନେ ପୂଜା କରନ୍ତି, ଅନ୍ୟାନ୍ୟ ଧର୍ମାବଲମ୍ବୀ ମାନେ ମଧ୍ୟ ଆରାଧନା କରିଥାନ୍ତି। କାରଣ ହେଉଛନ୍ତି ଅନ୍ତକାଳ ନାରାୟଣମ, ଯେଉଁମାନେ ନାରାୟଣ ନାଁକୁ ସ୍ମରଣ କରି ଅନ୍ତକାଳରେ ହେଉଛନ୍ତି ଜମଜମ ବାପି ସ୍ମରଣ ଭାବମ ତେଜନ୍ତେ କଳେବରମ ଭାବନା କରି ଇଏ ହେଉଛନ୍ତି ଶରୀର ଛାଡ଼ିଥାନ୍ତି, ନିଶ୍ଚିତ ସେମାନେ ବୈକୁଣ୍ଠ ଗତି ପାଆନ୍ତି ବୋଲି ଆମର ଧର୍ମଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ନାରାୟଣ ନାଁଟି ମଧ୍ୟ ହେଉଛନ୍ତି ପ୍ରସିଦ୍ଧ ନାଁ। ତେଣୁ ଯେଉଁ ନାମରେ ସ୍ୱତନ୍ତ୍ର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତଟିଏ ଆସେ, ସେ ଆଗ ସେଇ ପତିତ ପାବନ ନାରାୟଣକୁ ଦର୍ଶନ କରେ। ସିଏ ମଧ୍ୟ ନାରାୟଣ। ଏଠି ଲକ୍ଷ୍ମୀ ନାରାୟଣ ଏବଂ ପତିତ ପାବନ ନାରାୟଣ, ସତ୍ୟ ନାରାୟଣ। ଏ ନାରାୟଣ ନାରାୟଣ କହିଲେ ନାରାୟଣମ ପରାଙ୍ଗତି, ନାରାୟଣମ ପରାମୁକ୍ତି, ନାରାୟଣମ ପରାଦ ଭବ, ନାରାୟଣମ ପରାତପର। ସିଏ ହେଉଛନ୍ତି ପରାତପର, ସିଏ ଗତି, ସେ ମୁକ୍ତି, ସେ ସବୁ ପ୍ରଦାନ କରନ୍ତି। ସେଥିପାଇଁ ଶ୍ରୀମନ୍ଦିରରେ ବାସ୍ତବ ଆପଣମାନେ ଦେଖିବେ ନାରାୟଣ ଉପାସନା ସ୍ୱତନ୍ତ୍ର ଭାବରେ। ଆଉ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ଭକ୍ତମାନେ ତା ପଛକୁ ତା ପଛ ଆନନ୍ଦରେ ଆସୁଛନ୍ତି। କାରଣ ଆଜି ଯାହାକି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ, ଚାରିଆଡ଼େ ଗୋଟେ ଉତ୍ସବ ମୁଖର ହେଉଛନ୍ତି ହେଇଯାଇଛି ଏବଂ ଦେଶ ବିଦେଶରୁ ବିଭିନ୍ନ ଭକ୍ତମାନେ ଏଠି ରୁଣ୍ଡୀଭୂତ ହେଇଛନ୍ତି। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଗୋଟେ ଆନନ୍ଦମୟ ପରିବେଶ, ତା ଭିତରେ କୀର୍ତ୍ତନ ଚାଲିଛି, ଭଜନ ଚାଲିଛି ଏବଂ ପ୍ରଭୁଙ୍କର ନାଁକୁ ଉଚ୍ଚାରଣ କରୁଛନ୍ତି ଭକ୍ତମାନେ। ଏଇ ଯେଉଁ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା ମଧ୍ୟରେ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମାଧୁର୍ଯ୍ୟ ଲୀଳା, କାରଣ ୟାକୁ ମାଧୁର୍ଯ୍ୟ ଲୀଳା ବୋଲି କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କର। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଆବାହମାନ କାଳରୁ ଆପଣମାନେ ଦେଖୁଛନ୍ତି ଗୋଟିଏ ପର୍ଯ୍ୟାୟ ପରେ ଆଉ ଗୋଟିଏ ପର୍ଯ୍ୟାୟ ଭକ୍ତଙ୍କୁ ଛଡ଼ାଯାଉଛି। ତେଣୁ ଭକ୍ତମାନେ ବ୍ୟଗ୍ରତାର ସହିତ କାଳିଆ ସାନ୍ତଙ୍କୁ ଟିକେ ଦର୍ଶନ କରିବେ। ସେଥିପାଇଁ ତାଙ୍କର ଯାହାକି ହେଉଛନ୍ତି ତା ପଛକୁ ତା ପଛ ଧାଡ଼ି ହେଇ ଭକ୍ତମାନେ ଚାଲିଛନ୍ତି, ଆନନ୍ଦମୟ ପରିବେଶ। ତେଣୁ ସର୍ବତ ଭାବରେ କହିବାକୁ ଗଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ମହାନ ଲୀଳା ଯେଉଁ ପ୍ରକାରରେ ହେଉଛନ୍ତି ଚାଲିଛି, ଏଠି ହେଉଛନ୍ତି ଭାଷା ନାହିଁ ବର୍ଣ୍ଣନା କରିବାକୁ। ତେଣୁ ଏ ତ ଜାଣି ନୀଳାଚଳ ବୈକୁଣ୍ଠ, ସଦା ସର୍ବଦା ଭକ୍ତମାନଙ୍କର ଆଗମନ ହେଇଥାଏ। ସିଂହଦ୍ୱାରରେ ଆପଣ ଦେଖୁଛନ୍ତି ଭଗବାନଙ୍କର ସେଇ ପତିତ ପାବନ ନାରାୟଣ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭକୁ ଭାବ ଭକ୍ତି ମଧ୍ୟରେ ପ୍ରଣାମଟିଏ କରି ଭକ୍ତଟିଏ ଭଗବାନଙ୍କୁ ସମର୍ପିତ ହେଇ ସିଏ ମଧ୍ୟ ଚାଲିଛି। କାରଣ ଭକ୍ତ ଭକ୍ତାନାମ ଭକ୍ତଦାୟକ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଇଏ ଯେତେ ଗୁଡ଼ିଏ ରୀତିନୀତି ଲୀଳା ଇଏ ସବୁ ସ୍ୱତନ୍ତ୍ର। ସେଥିପାଇଁ କାଳିଆ ସାନ୍ତଙ୍କୁ ଆମେ ଯାହା ଦେଖୁଛେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ମାନବ ଏମାନଙ୍କୁ ଅଗୋଚର, କାରଣ ଏଠି ହେଉଛନ୍ତି ସମସ୍ତେ ବିଭୋର ହୋଇଯାଇଛନ୍ତି, ଚାରିଆଡ଼ ଚଳଚଞ୍ଚଳ, ବଡ଼ ଆନନ୍ଦମୟ ପରିବେଶ, ଯାହାକୁ ଭାଷାରେ ବର୍ଣ୍ଣନା କରିବା ପାଇଁ କୌଣସି ଭାଷା ହିଁ ନାହିଁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା ସ୍ୱତନ୍ତ୍ର ଭାବରେ ଚାଲିଛି। ଜୟ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆଉ ଭକ୍ତମାନେ ସଦାସର୍ବଦା ଆତୁର ହୋଇଅଛନ୍ତି ଏବଂ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଗୋଟେ ଆନନ୍ଦର ମୋର ପରିବେଶ ଚାଲିଛି, ଯେଉଁ ପରିବେଶ କି ତାକୁ ଆମେ ସାଧାରଣରେ ବର୍ଣ୍ଣନା କରିପାରିବା ନାହିଁ। କାହିଁକି ନା ସର୍ବେଷାಂ ଚୈବ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣମ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ଭଗବାନ ପୁରୁଷୋତ୍ତମ ଜଗନ୍ନାଥ। ତେଣୁ ମୁହିଁ ଅନାଥ ତୁହି ନାଥ, ତେଣୁ ତ ନାମ ଜଗନ୍ନାଥ। ଭକ୍ତଟିଏ ସଦାବେଳେ ଚିନ୍ତା କରେ ଜଗନ୍ନାଥ ମହାପ୍ରଭୁ ତା ଦୁଃଖରେ ଜଗନ୍ନାଥ, ସୁଖରେ ଜଗନ୍ନାଥ, ଜନ୍ମରେ ଜଗନ୍ନାଥ, ମୃତ୍ୟୁରେ ଜଗନ୍ନାଥ। ପ୍ରତ୍ୟେକ ସମୟରେ ଯିଏ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯାଏ, ଜଗନ୍ନାଥଙ୍କୁ ହେଉଛନ୍ତି ଆରାଧନା କରେ, ନିଶ୍ଚିତ ଭାବରେ ସିଏ ତାକୁ ଉଦ୍ଧାର କରନ୍ତି। କାରଣ ଉଦ୍ଧାରର ମାର୍ଗ ହେଉଛନ୍ତି ମହାପ୍ରଭୁଙ୍କର ଚରଣାର ବିନ୍ଦରେ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଇଚ୍ଛା କରେ। କେବଳ ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବ, ପ୍ରଭୁଙ୍କର ନାମକୁ ଜପ କରିବ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବ ଏବଂ ଭଗବାନଙ୍କର ଅପାର କରୁଣାକୁ ଲାଭ କରିବ। ଏଇ ଉଦ୍ଦେଶ୍ୟରେ ଇଏ ସବୁଗୁଡ଼ିକ ହେଉଛନ୍ତି ପ୍ରଭୁଙ୍କର ଇଚ୍ଛା। ତେଣୁ ଆପଣମାନେ ସର୍ବାଦୌ ଦେଖୁଛନ୍ତି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଚଳଚଞ୍ଚଳ, ଭକ୍ତମାନଙ୍କର ଗହଳି ଚାଲିଛି ଏବଂ ଶ୍ରୀକ୍ଷେତ୍ର ଆନନ୍ଦ ମୁଖରିତ ଏବଂ ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ଆନନ୍ଦମୟ ପରିବେଶ ଆମେ ଯାହା ଦେଖୁଛେ। ସର୍ବାଦୌ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ ନିଜକୁ ସମର୍ପିତ ପୂର୍ବକ ଜଗତର ମଙ୍ଗଳ ହେଉ, ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କର ମଙ୍ଗଳ ମହାପ୍ରଭୁ କରନ୍ତୁ ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।